ଅଜାଘର, ସାନ ଅଜାଘର ବ୍ରିଜ ଅଛି, ତା ତଳେ ଗାତ ଅଛି, ତ ସେଇଠରୁ ମାଛ ଧରା ହେଇଥିଲା। ଆଉ ଆମ ଘରେ ବି ଦେଇଛନ୍ତି। ତ ଏଇ ମାଛ ଛାଣିକି ରଖିଦେଇଥିବେ। ଆଉ ଆଜି ତ ମୁଁ ଖାଇବିନି, ବାହାରେ ଯେଉଁମାନେ ରହୁଛନ୍ତି ସେମାନେ ବି ପଳେଇ ଆସିଛନ୍ତି। ଆଉ ଆମେ ତ ଅଜା ଘରେ ହିଁ ଅଛୁ ପାଖରେ, ତ ଆମକୁ ବି ଦେଇଛନ୍ତି ମାଛ। ଯେହେତୁ ଖରା ଦିନ ଆସିଲାଣି, ସନ୍ଧ୍ୟା ଟାଇମରେ ଅଧିକ ଚାଲିପାରୁନି। ତ ସାଙ୍ଗମାନେ, ଆଜିର ଖାଇବା ପଖାଳ, ତା ସହିତ ମାଛ ଭଜା, ଆଉ ଏଇଠି ଅଛି ଶାଗ। ପଖାଳ କରିକି ଖାଇଦେଉଛି ମୁଁ। ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆସିଥିଲି ଚାଲିବା ଏକ୍ସରସାଇଜ, ଆଉ ଆଜି ଅଜାଘର, ସାନ ଅଜାଘର ବ୍ରିଜ ଅଛି, ତା ତଳେ ଗାତ ଅଛି, ତ ସେଇଠରୁ ମାଛ ଧରା ହେଇଥିଲା। ଆଉ ଆମ ଘରେ ବି ଦେଇଛନ୍ତି। ମା ବର୍ତ୍ତମାନ ମାଛ ବାଛୁଛନ୍ତି। ତ ଆଜି ତ ମୁଁ ଖାଇବିନି, ସକାଳେ ବି ଏମିତିରେ ରୋଷେଇ ହେଇଥିଲା, ଖାଇଲିନି। ତ ମା କହୁଛନ୍ତି ଆଉ ରୋଷେଇ କରିବିନି, ତୁ ତ ଖାଇବୁନି। ଆଉ ଏମିତିରେ ବି ବାପା ବି ମାଛ ଖାଉନାହାନ୍ତି। ତ ଦେଶୀ ମାଛ ହିଁ ପୁରା ଛୋଟ ଛୋଟ ଅଛି, ସେଇଟା ଶୁଖାଇଲା ପରେ ବହୁତ ଟେଷ୍ଟ ଲାଗେ। ଆଉ ଏଇ ମାଛର ଶୁଖିଲା ପରେ ଅଳ୍ପ ଟିକକୁ 1000, 1500 ଏମିତି ବିକ୍ରି କରାଯାଉଥିବ। ଆଉ ସେଇପଟେ ଦେଖନ୍ତୁ, ଆଇମା ଘରେ ବି ମାଛ। ଆଇମା ଘରେ ସମସ୍ତେ ଯାଇଥିଲେ, ତାଙ୍କ ଘରେ ଟିକେ ଅଧିକା। ଆମ ଘରେ ତ ମା ଯାଇନଥିଲେ, କେବଳ ବାଘ ଦେଇଛନ୍ତି। ତ ଏତିକି ମାଛ ହେଲେ ବି ଆମ ଦୁଇ ଜଣଙ୍କ ପାଇଁ ହେଇଯିବ। ସେଇପଟେ ଆଇମା ବାଛୁଛନ୍ତି ତାଙ୍କର ମାଛ, ଏଇପଟେ ମା ବାଛୁଛନ୍ତି ଆମର। ବର୍ତ୍ତମାନ ଛୋଟ ମାଛକୁ ପଲିଥିନରେ ରଖିଦେଇଛନ୍ତି। ଆଉ ଏଇଠି ରହିଛି, ଏଇଟା କୋଉ ମାଛ କହିବେ, ମୁଁ ତ ଜାଣିନି। ବଡ଼ ମାଛ ଗୋଟେ ଦେଖାଇ ଦେଖ ମା, ଏଇଠିକି ଦେଖ, ଗୋଟେ ଧରିଲେ ଯେ ବଡ଼ଟା ହେଲେ। ତ ଏମିତି ମାଛ ଆଗ ପଟେ ତାର ନିଶ ଅଛି, ସେଇ ମାଛକୁ କ'ଣ କହିବେ? ମା କହୁଛନ୍ତି ଟେଙ୍ଗନା। ତ ଆମ କୋରାପୁଟିଆ ଲାଙ୍ଗୁଏଜରେ ସେଇ ମାଛକୁ ଟେଙ୍ଗନା କହିବେ, ଆଉ ଅଲଗା ସାଇଡ଼ରେ କ'ଣ କହିବେ ଯଦି ଜାଣିଥିବେ କମେଣ୍ଟ କରିବେ। ତ ସାଙ୍ଗମାନେ, ଏଇ ମାଛକୁ କ'ଣ କହିବେ? ଆମର କୋରାପୁଟିଆ ଲାଙ୍ଗୁଏଜରେ ଆକୁ ଟେଙ୍ଗନା ମାଛ କୁହନ୍ତି। ତ ମା କହୁଛନ୍ତି ଟେଙ୍ଗନା ମାଛ, ନିଶ ହିଁ ଲମ୍ବା ଲମ୍ବା ବାହାରିଛି ନେ। ତ ଏଇ ମାଛ ଛାଣିକି ରଖିଦେଇଥିବେ। ଆଉ ଆଜି ତ ମୁଁ ଖାଇବିନି, ଏମିତିରେ ବି ସାନ ମାଇଁ ଘର ଲୋକ ବି ମାଛ ରୋଷେଇ କରିବେ, ସେଇଟା ମାକୁ ଟିକେ ଦେଇଦେଲେ ଖାଇଦେବେ, କିନ୍ତୁ ରୋଷେଇ କରିବିନି କହୁଛନ୍ତି। ବାପା ଖାଉଥିଲେ ମା ଆଉ ବାପାଙ୍କ ପାଇଁ ରୋଷେଇ କରିଥାନ୍ତେ। ଆଉ ବାକି ଛୋଟ ମାଛ ଗୁଡ଼ାକ ରଖିଦେଇଥିବେ। ଏଇଟା ଛାଣିକି ରଖିଦେଇଥିଲେ କାଲିକୁ ପଖାଳ କରାହବ, ନହେଲେ ମାଛ ବେସର କରିକି ଖିଆ ହବ। ଆଉ ଛୋଟ ଛୋଟ ମାଛ, ଏଇ ମାଛକୁ ନିଆଁରେ ପୋଡ଼ା ହେଇକି ଶୁଖା ହେଇଥିବ। ଆଣେ ଆଣ, ଦେଖନ୍ତୁ, ଏଇ ମାଛକୁ କୁହନ୍ତି ତୁରଞ୍ଜା ଆମର କୋରାପୁଟିଆ ଲାଙ୍ଗୁଏଜରେ। ଏଇଟାକୁ ଓଡ଼ିଆରେ କ'ଣ କହିବେ ମୁଁ ବି ଜାଣିନି। ତ ଏଇ ମାଛକୁ ମା ନିଆଁରେ ପୋଡ଼େଇକି ଶୁଖାଇ ଦେଇଥିବେ, ତାପରେ କେବେ କେମିତି ରୋଷେଇ ହବ। ଆଉ ସେଇପଟେ ଯେଉଁ ବଡ଼ ମାଛ ଥିଲା, ଟେଙ୍ଗନା ମାଛ କହୁଥିଲେ, ସେଇଟାକୁ ମା ବର୍ତ୍ତମାନ ଧୁଆ ଧୁଇ କରିକି ଛାଣିକି ରଖିଦେଇଥିବେ। ଆଜି ରାତିରେ ତ ରୋଷେଇ ହବନି, କାଲି ହିଁ ରୋଷେଇ ହବ। ଆଉ ସେଇପଟେ ଆଈ ମା ଲାଗି ପଡ଼ିଛନ୍ତି ମାଛ ବାଛିବାରେ। ସାନ ମାଇଁ ଯାଇଥିଲେ, ସାନ ମାମୁଁ ଯାଇଥିଲେ, ଆଉ ସାନ ଭଉଣୀ। ମା ଯାଇନଥିଲେ, ମାଙ୍କ ଦେହ ବି ଠିକ୍ ନାହିଁ, ସେଇଥିପାଇଁ ଆଉ ଗଲେନି। ଆଉ କାଦୁଅ ବି ବହୁତ ଥିଲା, ସେଇ ଭିତରେ ପଶିକି ମାଛ ବି ଧରି ପାରିନଥାନ୍ତେ, ସେଇଥିପାଇଁ ଗଲେନି। ଆଉ ଆମର ଅଜା ଘର ଯେତେ ଲୋକ ଏଇ ପାଖରେ ଅଛନ୍ତି ରିଲେଟିଭ, ସମସ୍ତଙ୍କ ଘରେ ଦେଇଥିଲେ। ଯିଏ ଯାଇନଥିଲା ତାଙ୍କ ଘରେ ବି ଦେଇଛନ୍ତି, ଆଉ ଆମ ଘରେ ବି ଦେଇଛନ୍ତି। ଆମର ତିନିଟା ଅଜା ଘରେ ସମସ୍ତଙ୍କ ଘରେ ମାଛ ହିଁ। ସାନ ମାମୁଁ ଘରେ, ମଝିଆ ମାମୁଁ, ବଡ଼ ମାମୁଁ ତ ଏଇଠି ରହୁନାହାନ୍ତି, ଅଲଗା ଗାଁରେ, କିନ୍ତୁ ତାଙ୍କ ଘର ଲୋକ ବି ଆସିଥିଲେ। ନାନୀ, ବଟା ମାମୁଁ ଘର ଲୋକ ଆସିଲା ତ ବଡ଼ ମାମୁଁ ଘର ଲୋକ ବି ଆସିଥିଲେ ମାଛ ଧରିବା ପାଇଁ, ତାଙ୍କ ଘରକୁ ବି ଦିଆହେଇଛି। ତାପରେ ବାହାରେ ଯେଉଁ ଯେଉଁ ଲୋକମାନେ ରହୁଛନ୍ତି, ଆଉ ସାନ ଅଜାଙ୍କ ବଡ଼ ପୁଅ ସେଇ ମାମୁଁ ବି ବାହାରେ ରହୁଛନ୍ତି, ଜବ୍ କରୁଛନ୍ତି, ତାଙ୍କେ ବି ଆସିଥିଲେ। ତାପରେ ମାଉସୀ ବାହାରେ ରହୁଛି, ଜବ୍ କରୁଛନ୍ତି, ତ ମାଉସୀ ବି ଆସିଥିଲେ। ତ ସମସ୍ତଙ୍କ ଘରେ ଦିଆହବ, ସେଥିପାଇଁ ସମସ୍ତେ ବାହାରେ ଯେଉଁମାନେ ରହୁଛନ୍ତି ସେମାନେ ବି ପଳେଇ ଆସିଛନ୍ତି। ଆଉ ଆମେ ତ ଅଜା ଘରେ ହିଁ ଅଛୁ ପାଖରେ, ତ ଆମକୁ ବି ଦେଇଛନ୍ତି ମାଛ। କାଇଁ ମାଛ ଧରିଲେ? ଆଉ ଆଇମା ନେଇକି ପଳେଇ ଆସିଲେ ଶେଉଳ, ଛୋଟିଆଟା, ବେଶୀ ବଡ଼ ବି ନାହିଁ, ସେଇଟା ରୋଷେଇ କରିବେ ବୋଧେ, ସେଇଟା ଏଇ ପାଖରେ ଆଣିକି କାଟୁଛନ୍ତି।
ଆଉ ସେଇପଟେ ସାନ ମାଇଁ ଲାଗି ପଡ଼ିଛନ୍ତି ମାଛ କାଟିବାରେ। ତ ସାଙ୍ଗମାନେ, ପଳେଇବି। ଏଇ ପାଖରେ ଯେତେ ସମୟ ବସିବି ମୋର ହିଁ ଅସୁବିଧା ହେବ, କାହିଁକିନା ଚାଲିବା ଏକ୍ସରସାଇଜ ଆଉ କରିପାରିବିନି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପଳେଇ ଆସିଲିଣି ରୁମ୍କୁ ଆଉ ପିଲାମାନେ ବି ଆସିଲେଣି। ତ ଗାଁ ପିଲାଙ୍କୁ ପଢ଼େଇବି। ଆସ, ସମସ୍ତେ ଆସ। ତ ଦେଖନ୍ତୁ, 35ଟା ଭିତରୁ ଆଜି କେତେ ଜଣ ଆସିଛନ୍ତି ଦେଖିବା। ଅଧା ପିଲା ତ ଆସି ହିଁ ନାହାନ୍ତି। ତ ପିଲା ଆଜି ବି କମ୍ ଆସିଛନ୍ତି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତ 35ଟା ଭିତରୁ ଅଧା ପିଲା ବି ଆସିନାହାନ୍ତି, 16ଟା ପିଲା ଆସିଛନ୍ତି। ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼ା ସାରିଲି, ହୋମୱାର୍କ ଦେଇଥିଲି, ଦେଖିବା କିଏ କିଏ କରିଛନ୍ତି। ତମ ଖାତାରେ ଲେଖା ହେଇଥିଲା କିଏ ଏଇଟା? ଆଦ୍ୟାସା, ତମ ଖାତା। ଆଦ୍ୟାସା ସବୁ ରାଇଟ୍ କରିଛି। ତାପରେ ଆଉ ଗୋଟେ ଦେଇଥିଲି, 10 କିଗ୍ରା ଡାଲିର ମୂଲ୍ୟ 400 ଟଙ୍କା, ତେବେ 55 କିଗ୍ରା ଡାଲିର ମୂଲ୍ୟ କେତେ? 10 କିଗ୍ରା କେତେ ଟଙ୍କା? 400 ଟଙ୍କା। ତେବେ 55 କିଗ୍ରା ଡାଲିର ମୂଲ୍ୟ କେତେ? 10 ସହିତ 4କୁ ହରଣ କରିଦେବ। 10 ଚଉ 40, ଶୂନ ଉଲାଇଲା, 10 ଶୂନ ଶୂନ। ତେବେ 1 କିଗ୍ରା ଡାଲିର ମୂଲ୍ୟ କେତେ ଟଙ୍କା? 40 ଟଙ୍କା। 55 କିଗ୍ରା ସହିତ ଗୁଣନ କରିଦେବ। 40 ସହିତ 55, 5 0 0, 5 ଚଉ 20, 5 0 0, 5 ଚଉ 20, 2କୁ 2, 2 0 0। ତେବେ କେତେ ଆସିଲା? 2200 ଟଙ୍କା। ଆଦ୍ୟାଶା କରିଛି ଚାରିଟାରୁ ଚାରିଟା ରାଇଟ୍। କାହିଁ ଖାତା ଦେଖିବା, କୋଉଟା ରାଇଟ୍ କରିଛ ତମେ? 2 ନମ୍ବର କେତେ ଟଙ୍କା? 100 ଟଙ୍କା, 100 ଟଙ୍କା। 3 ନମ୍ବର କେତେ ଆସିଛି? 700 ଟଙ୍କା। ତମେ ଲେଖିଛ 3500 ଟଙ୍କା, ଭୁଲ ଅଛି। ଇଏ ବି ଭୁଲ ଅଛି। କାହିଁ ତମର? ଇଏ ଭୁଲ ଅଛି ତମର ବି। 5 କିଗ୍ରା, ହଁ, ଇଏ ରାଇଟ୍ ଅଛି, ଇଏ ରାଇଟ୍ ଅଛି। ଦୁଇଟା ରାଇଟ୍ କରିଛ, ଦୁଇଟା ଭୁଲ। ତ ଟାଇମ୍ ବି ହେଲାଣି, ବର୍ତ୍ତମାନ ପଳେଇବି ମୁଁ ବାହାରେ ଚାଲିବା ଏକ୍ସରସାଇଜ କରିବା ପାଇଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ପାଗ ବି ଭଲ କରିଛି, ମେଘୁଆ ପାଗ କରିଦେଇଛି। ମୁଁ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ଗୋଟେ ରାଉଣ୍ଡ ତ ଚାଲିଲିଣି, ଅଣ୍ଟାର ବାଲାନ୍ସ ଟିକେ ଟିକେ ଆସିଲାଣି। ଆଉ ଦୁଇଟା ହାତ ଏବେ ଆଗକୁ ନେଇ ହେବ ଏମିତି। ତାପରେ ଚାଲିବା ଏକ୍ସରସାଇଜ କରୁଛି ଏମିତି। ନହେଲେ ଫାଷ୍ଟ ରାଉଣ୍ଡ ଦୁଇଟା ହାତ ଆଗକୁ ନେଇ ହେବନି। ଗୋଟେ ହାତ ଆଗକୁ ଏମିତି ନେଲେ ଆଉ ଗୋଟେ ହାତ ପୁଣି ଏମିତି ନେବାକୁ ହବ, ଯେହେତୁ ଅଣ୍ଟାର ବାଲାନ୍ସ ଆସିନଥିବ ସେଇଥିପାଇଁ। ତ ଚାଲିବି 10:30, 11ଟା ପର୍ଯ୍ୟନ୍ତ। ଯଦି ଏମିତି ପାଗ କରିଥିବ, ତାହେଲେ ଅଧିକା ଟାଇମ୍ କରିବି। ଆଉ ମା ବି ଗାଧା ପିଧା ହେଇକି ରୋଷେଇ କାମରେ ଏବେ ଲାଗି ପଡ଼ିବେ। ପାଇପ୍ରେ ଏବେ ଟିକେ ପାଣି ଆସିଛି, ପାଣି ଟିକେ ରଖିବେ ପାଇପ୍ରୁ। ଅଧିକା ସମୟ ବି ପାଇପ୍ ପାଣି ଛାଡ଼ୁନି। ତ ଯାହା ସେଇ କମ୍ ଟାଇମ୍ ଭିତରେ ଯେତେ ପାଣି ରଖିପାରିବେ। ତାପରେ ଅଲଗା ସାଇକୁ ଯିବାକୁ ପଡ଼ୁଛି ପାଣିକୁ। ଆଉ ମୁଁ ମୋର ଚାଲିବା ପାଇଁ ଏଇ ପାଖରେ ଚାଲିବା ଏକ୍ସରସାଇଜ କରୁଥିବି। ଆଗରୁ ଯେତେବେଳେ ଛିଡ଼ା ଉଠି ହେଉନଥିଲା, ସେଇ ଟାଇମ୍ରେ କେହି ଜଣେ ପଛପଟେ ନହେଲେ ଆଗ ପଟେ ନିହାତି ରହୁଥିଲେ। କିନ୍ତୁ ଏବେ ବାହାରେ ବାହାରେ କିନ୍ତୁ ଏବେ ଏକା ଏଇ ପାଖରେ ଆରାମସେ 2 ଘଣ୍ଟା, 2.5 ଘଣ୍ଟା ଚାଲିବା ଏକ୍ସରସାଇଜ କରୁଛି। ଆଉ ସକାଳେ ତ ପିଲାଙ୍କୁ ପଢ଼ାଉନି, ଯେହେତୁ ଖରା ଦିନ ଆସିଲାଣି, ସନ୍ଧ୍ୟା ଟାଇମ୍ରେ ଅଧିକ ଚାଲିପାରୁନି। ସେଥିପାଇଁ ଗୋଟେ ଟାଇମ୍ ହିଁ ପଢ଼େଇ ଦେଉଛି ପିଲାଙ୍କୁ ସନ୍ଧ୍ୟାରେ। ତ ସାଙ୍ଗମାନେ, ମା ଘର କାମ ସରିବା ପର୍ଯ୍ୟନ୍ତ ଏ ପାଖରେ ଚାଲିବା ଏକ୍ସରସାଇଜ କରୁଥିବି। ମାଙ୍କ ଘର କାମ ସାରିଲେ ହିଁ ପାଣି ଆଣିଦେବେ, ଗାଧା ପିଧା ହେବି ର। ତ ସାଙ୍ଗମାନେ, ଆଜି କରିଛି ପଖାଳ। ଏଇଠି ପିଆଜ, ଲଙ୍କା ସବୁ ଦେଇ ଦେଇଛନ୍ତି। ତା ସହିତ କାଲି ଯେଉଁ ମାଛ ଆଣିଥିଲେ, ଆମ ଘରେ ବି ଦେଇଥିଲେ। ତ ସାଙ୍ଗମାନେ, ଆଜିର ଖାଇବା ପଖାଳ, ତା ସହିତ ମାଛ ଭଜା, ଆଉ ଏଇଠି ଅଛି ଶାଗ। ତ ଖାଇଦେବା ଏଇଟା ସହିତ, ପଖାଳ ସହିତ ହିଁ ଖାଇଦେବି। ମା ବି ପଖାଳ ଖାଇବି କହିଲାରୁ ଭଜା ରଖିଦେଇଥିଲେ କାଲି, ତ ପଖାଳ କରିକି ଖାଇଦେଉଛି ମୁଁ। ବାପା ଖାଉନାହାନ୍ତି ମାଛ। ଦେଶୀ ମାଛ ବି ଖାଉଥିଲେ, ଏବେ ଆଉ ଦେଶୀ ମାଛ ବି ଖାଉନାହାନ୍ତି। ମାଛ ହେଲେ ମା ଆଉ ମୁଁ। ସେଥିପାଇଁ ଘରେ ମାଛ ବି କିଣା ହଉନି।
ଏଇଟା ଅଜା ଘର ଜମିରେ ମାଛ ଧରିଥିଲେ, ତ ସେଇଠୁ ମାଆଙ୍କୁ ଦେଇଥିଲେ। ବର୍ତ୍ତମାନ ସେଇଟା ସହିତ ପଖାଳ କରିଦେଇକି ଖାଉଛି ମୁଁ। ଶାଗ ଟିକେ ଟେଷ୍ଟ କରିବା। ଶାଗ ବାପାଙ୍କ ପାଇଁ କରିଦେଇଥିଲେ। ବାପା ମା ବି ଖାଆନ୍ତିନି ପଖାଳ। ଘରେ ମାଣ୍ଡିଆ ଯାଉ, ମାଣ୍ଡିଆ ପେଜ ହେଇଥିବ ତ ସେଇଟା ପିଅନ୍ତି, କିନ୍ତୁ ପଖାଳ କେବେ ଖାଇନାହାନ୍ତି। ତ ସାଙ୍ଗମାନେ, ଖାଇ ପିଇକି ବସିଛି। ପଖାଳ ଖାଇଲି ମୁଁ ଆଜି। ଆଉ ବାହାରେ ବି ପ୍ରବଳ ଖରା, ଫ୍ୟାନ୍ ବି ଲାଗିବନି ଏବେ, ପାୱାର କଟ୍ କରିଦେଲାଣି। ଖରାଦିନ ଆସିଲେ ଗାଁ ଗହଳିରେ ଏମିତି ପାୱାର ହିଁ କଟ୍ କରିଦିଅନ୍ତି, ଯାହାଦ୍ୱାରା ରୁମ୍ରେ ମୋ ପାଇଁ ରହିବା ବି ବହୁତ ଅସୁବିଧା। ହ୍ୱିଲ୍ ଚେୟାରରେ ଯଦି 2-3 ଘଣ୍ଟା ବସି ଦେଉଛି, ତାହେଲେ ଦେଖନ୍ତୁ ପାଦ କେଉଁଭଳି ଭାବରେ ଫୁଲି ଯାଉଛି। ତ ହ୍ୱିଲ୍ ଚେୟାରରେ ଏମିତି ବସିକି ରହିଲେ ପାଦ ଫୁଲି ଯାଉଛି। ଖଟରେ ଟିକେ ରେଷ୍ଟ ନେଲେ ହିଁ ପାଦ ଫୁଲୁନି। ଲାଇଟ୍ ଆସିଲେ ଖଟରେ ଯିବି, ନହେଲେ ତ ହ୍ୱିଲ୍ ଚେୟାରରେ ହିଁ ରହିବାକୁ ପଡ଼ିବ। ଖଟରେ ଗଲେ ବି ରେଷ୍ଟ କରିହେବନି, ଗରମ ପ୍ରବଳ। ତ ମା ଖାଉଛନ୍ତି ବାଡ଼ି ପଟେ। ଖାଇକି ଆସିଲା ପରେ ବାସନ ସେଇଠି ଅଛି, ନେଇକି ପଳେଇବେ, ସେଇପଟେ ମାଜାମୁଜି କରିଦେବେ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।